ଫାଇନାଲି ଆମର ଗୁରୁବାର ଉପଲକ୍ଷେ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଦେଖନ୍ତୁ, ଆମର ପଖାଳ ଭାତ ଏଠି ଅଛି, ଏଠି ଅଣ୍ଡା ଆଳୁ ତଡ଼କା ହେଇଛି, ଏଠି ଗରମ ଭାତ। ଲଞ୍ଚରେ ଆମର ଅଣ୍ଡା ହେବ, ସେଥିପାଇଁ 110 ପିସ୍ ଅଣ୍ଡା ସିଝା ସରିଲାଣି, ଛଡ଼ା ହେବ। ପଖାଳ ଭାତ ପାଇଁ ଏଠି ଆଳୁ ଚୋଖା ହେଇଛି। ଆଉ ଏଠି ଜଣେ ଅଣ୍ଡା ଆମଲେଟ୍ ଖାଇବ, ତା ପାଇଁ ଅଣ୍ଡା ଆମଲେଟ୍ ହେଇଛି। Omelette, omelette. Finally ଆମର ଅଣ୍ଡା ଭଜା ଚାଲିଛି। ଫାଇନାଲି ଆମେ ଅଣ୍ଡା ଭଜା ସରିଲା, ଏଇନା ଆଳୁ କଷା ହେଉଛି। ଫାଇନାଲି ଏଠି ଆମର ଭାତ ତ ହେଇଗଲା, ଏଠି ଅଣ୍ଡା ତରକାରୀ ହେଇଗଲାଣି। ଆମେ ଏବେ ଚିକେନ୍ ରାନ୍ଧିବା। ଚିକେନକୁ ଧୋଇ ଧାଇ ମସଲା ବାଟି ସବୁ ରେଡ଼ି କରିଦେଇଛି। ଏଥିରେ ଚିକେନ୍ ହେବ ଅଳ୍ପ, 2 ଜଣ ଖାଇବେ, ଅଣ୍ଡା 2 ଜଣ ଖାଇବେ।